ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ନେହା। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ୍ ସ୍ନେହଲ ଟାଇପ୍ସ ଭିଡ଼ିଓଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ଭଲରେ ସୁସ୍ଥରେ ଥିବେ। ବ୍ୟାକଗ୍ରାଉଣ୍ଡରେ ଯଦି ନଏଜ୍ ଆସୁଛି, ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଯେହେତୁ ଏଠାରେ ଘର କାମ ହେଉଛି, ତେଣୁ ନଏଜ୍ ହିଁ ଆସୁଛି। ଆଶା କରୁଛି ଆପଣମାନଙ୍କୁ ଏହି ଚାରୋଟି ଭିଡ଼ିଓ ଭଲ ଲାଗିବ ଏବଂ ଆପଣଙ୍କ କାମରେ ଆସିପାରିବ। ଏହା ହେଉଛି ଏକ ହ୍ୟାଣ୍ଡ କ୍ଲଚ୍, ଯାହାକୁ ବର୍ତ୍ତମାନ ବ୍ୟବହାର କରାଯାଉନାହିଁ। ଏହି ହ୍ୟାଣ୍ଡ କ୍ଲଚ୍ର ମଝି ପାଟିକୁ ମୁଁ କାଟି ଦେଇଛି ଏବଂ ପାଉଚ୍ଟିକୁ ମୁଁ ସାଇଡ଼୍ରେ ଲଗାଇ ଦେଇଛି। ଏହି ହ୍ୟାଣ୍ଡ କ୍ଲଚ୍ରେ ମୁଁ କ'ଣ ରଖିଛି, ଆପଣମାନେ ଦେଖିବେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ କିଛି ଖାମ୍ ତିଆରି କରିଥିଲି। ଏହି ଖାମ୍ ଗୁଡ଼ିକୁ ମୁଁ ଏହି ପାଉଚ୍ରେ ରଖିଛି। ବର୍ତ୍ତମାନ ଯେତେ ଖାମ୍ ତିଆରି କରିଥିଲି, ସେଥିମଧ୍ୟରୁ 10ଟି ଖାମ୍ ସରିସାରିଛି ଏବଂ ସବୁ ଭୋଜିମାନଙ୍କରେ ଖାମ୍ ଦିଆଯାଏ ନାହିଁ, ଗିଫ୍ଟ ମଧ୍ୟ ଦିଆଯାଏ। ତେଣୁ ମୋ ଖାମ୍ ଏପର୍ଯ୍ୟନ୍ତ ବଳି ପଡ଼ିଛି। ଏହି ଖାମ୍ ଗୁଡ଼ିକୁ ଆରାମସେ ସୁବିଧାରେ ଏହି ପର୍ସରେ ଜାଗା ହେଇଯାଉଛି। ସେହି ପାଉଚ୍ରେ ମୁଁ କଏନ୍ ରଖେ ଖାମ୍ରେ ଲଗାଇବା ପାଇଁ। ଆପଣମାନଙ୍କୁ ଦେଖୁଥିବେ ପର୍ସଟି କିପରି ବ୍ୟବହାର ହୋଇଛି। ଏହା ହେଉଛି ଏକ ସପିଂ ବ୍ୟାଗ୍, ଯାହାର ଉପର କଲର୍ ଛାଡ଼ି ଯାଇଥିଲା। ଏହା ହେଉଛି ଅନ୍ୟ ଏକ ସପିଂ ବ୍ୟାଗ୍। ଦୁଇଟି ସପିଂ ବ୍ୟାଗ୍କୁ ବ୍ୟବହାର କରି ମୁଁ ୱାଟର ବୋଟଲ କ୍ୟାରି କରିବା ପାଇଁ ଦୁଇଟି ବ୍ୟାଗ୍ ତିଆରି କରିଛି, ଗୋଟିଏ ମୋ ପୁଅ ପାଇଁ, ଗୋଟିଏ ଫ୍ୟାମିଲି ପାଇଁ। ଆପଣମାନେ ଦେଖନ୍ତୁ, ଦୁଇଟି ସପିଂ ବ୍ୟାଗ୍ରେ କିପରି ଦୁଇଟି ୱାଟର ବୋଟଲ କ୍ୟାରି ବ୍ୟାଗ୍ ତିଆରି ହୋଇଛି। ଏହା ହେଉଛି 1 କେଜିର ଭୁସି ବୋଟଲ। ଏହାର ମୁହଁ ଚଉଡ଼ା ଅଟେ। ଆମେ ଅଧିକାଂଶରେ ଗ୍ରୋସରୀ ଜିନିଷ ରଖିବା ପାଇଁ ଡବା କିଣିଥାଉ, କିନ୍ତୁ ଏହି ଡବାରେ 1 କେଜି ଜିନିଷ ରଖି ହେଇପାରିବ। ଆପଣମାନେ ଦେଖନ୍ତୁ, ମୁଁ ଏହି ଡବାରେ ବୁଟ ଏବଂ ସୋରିଷ ରଖିଛି। ଏହି ଡବା କିଛି ଦିନ ପରେ ଅପରିଷ୍କାର ହେଲେ କି କ'ଣ ହେଲେ ଆମେ ଏହାକୁ ଡିସକାର୍ଡ଼ ମଧ୍ୟ କରିପାରିବା ଏବଂ ଏହାଦ୍ୱାରା ଆମେ ପଇସା ମଧ୍ୟ ବଞ୍ଚେଇ ପାରିବା। ହେଉଛି ହେୟାର ବ୍ୟାଣ୍ଡ, ଯାହାକୁ ବ୍ୟବହାର କରିସାରିବା ପରେ ଏହିପରି ଭାବରେ ଲୁଜ୍ ହୋଇଯାଇଥାଏ। ଏହି ଲୁଜ୍ ହେୟାର ବ୍ୟାଣ୍ଡ ଗୁଡ଼ିକୁ ଆମେ ଫୋପାଡ଼ି ଦେଇଥାଉ। ଏହାକୁ ନ ଫୋପାଡ଼ି ଏହାକୁ କାଟି ଏହି ଦୁଇଟି ହେୟାର ବ୍ୟାଣ୍ଡକୁ ଯୋଡ଼ି ଦେବା। ମୋ ପୁଅର ଚଷମା ବ୍ୟାଣ୍ଡ ଥିଲା, ଯାହାକି ନଷ୍ଟ ହୋଇଯାଇଥିଲା। ଏହାକୁ ମୁଁ ଏହି ହେୟାର ବ୍ୟାଣ୍ଡରେ ଯୋଡ଼ି କିପରି ଭାବରେ ବ୍ୟବହାର କରିଛି, ଆପଣମାନେ ଆଗକୁ ଦେଖିବେ। ଅଧିକାଂଶ ସମୟରେ ପିଲାମାନଙ୍କ ପ୍ୟାଣ୍ଟରେ ଏହିପରି ଭାବରେ ଡୋରି ଲାଗି ଆସିଥାଏ, ଯେଉଁଥିରେ ସେମାନେ ପିନ୍ଧାପିନ୍ଧି କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରିଥାନ୍ତି। ତେଣୁ ଆପଣମାନେ ଏହି ହେୟାର ବ୍ୟାଣ୍ଡ ଗୁଡ଼ିକୁ ପ୍ୟାଣ୍ଟରେ ଲଗାଇ ଇଲାଷ୍ଟିକ୍ ଭାବରେ ପ୍ୟାଣ୍ଟଟିକୁ ତିଆରି କରିପାରିବେ। ଏହାଦ୍ୱାରା ପିଲାମାନଙ୍କୁ ପ୍ୟାଣ୍ଟ ପିନ୍ଧିବା।